ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଦୁଳିପଡ଼ା ଗ୍ରାମର ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା। ବାଇକ୍ ଧକ୍କାରେ କେନ୍ଦୁଘୁଟ ଗ୍ରାମର 45 ବର୍ଷୀୟ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ କେନ୍ଦୁଘୁଟ ଗ୍ରାମର ଗାଁସା ତିଉଙ୍କ 45 ବର୍ଷୀୟ ପୁତ୍ର ନାରା ତିଉ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ କୁଚିଆ କୋଇଲି ଗୋରୁହାଟରୁ ଘରକୁ ଫେରୁଥିବା ବେଳେ ଦୁଳିପଡ଼ା ଗ୍ରାମର ରାସ୍ତାରେ ଟୁଲୁଗଡ଼ିଆ ଗ୍ରାମର ବୁଏନ ବାଣ୍ଡରାଙ୍କ 19 ବର୍ଷୀୟ ପୁତ୍ର ତୁରେମ ବାଣ୍ଡରା ଏକ ବାଇକ୍ରେ ଦ୍ରୁତ ଗତିରେ ଆସି ନାରା ତିଉଙ୍କୁ ଧକ୍କା ଦେଇଥିଲା ଓ ବାଇକ୍ ସହ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ନିକଟସ୍ଥ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ କାର୍ଯ୍ୟରତ ଡାକ୍ତର ନାରା ତିଉଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଥିଲେ। ସେହିପରି ଦୁର୍ଘଟଣା ଘଟିଥିବା ଯୁବକ ତୁରେମ ମାଣ୍ଡରାଙ୍କ ଦୁର୍ଘଟଣାର ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି। ତୁରେମ ନିଶାରେ ଥିବା କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଛନ୍ତି। ତୁରେମକୁ ଆଶୁ ଚିକିତ୍ସା ପରେ ତୁରେମ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ବାରିପଦା ମେଡିକାଲକୁ ନେଇ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି। ନାରାଙ୍କ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର ହେବ ବୋଲି କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଛନ୍ତି।
କେନ୍ଦୁଗୋଟ ହାଟକୁ ଯାଉଥିଲେ, ତାପରେ ଦୋଳିପଡ଼ା ଗାଁ ଭିତରେ ସେଇଠି ଆକ୍ସିଡେଣ୍ଟ ହେଇଗଲା। ମୋ ପୁଅ ତୁରମ ବାଣ୍ଡରା, ସିଏ ହାଟକୁ ଯାଉଥିଲେ। ହାଟକୁ ଯାଉଥିଲେ, ସେ ଦୋଳିପଡ଼ା ଗାଁର ଆକ୍ସିଡେଣ୍ଟ ହେଇଗଲା। ଆଉ ସେମାନେ ତାଙ୍କର କହୁଛନ୍ତି ଗୋରୁ କିଣିତେ ଯାଇଥିଲେ, ସେ ଦେଶପଟରେ ସେମାନେ ଫେରୁଥିଲେ ଆଉ ଇଏ ଯାଉଥିଲେ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।